ଅମିକା ସ୍ୱପ୍ନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା କି ଆମେ ଏହି ରେସିପି ଅନୁସାରେ କହୁଥିବା ଟିପ୍ସ ଆଉ ଟ୍ରିକ୍ସକୁ ଆପଣମାନେ ଜାଣିପାରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ମତାମତ ଆମକୁ ଜଣାଇବାକୁ ଯେମିତି ନ ଭୁଲନ୍ତି। ତ ଆଉ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ରେସିପି। ତ ଦେଖନ୍ତୁ, ଏହି ରେସିପିରେ ଆମେ ପ୍ରଥମେ ନଡ଼ିଆକୁ ନେଇଛୁ। ଆଉ କ'ଣ କ'ଣ ସାମଗ୍ରୀ ନେଇଛୁ ଚାଲନ୍ତୁ ଏବେ ଦେଖିବା। ଏଥିରେ ଏବେ ଆମେ ନେଇଛୁ 1.5 କପ୍ ଦହିକୁ। ଆଉ ଦହି ପୁରା ପତଲା ନେବେନି, ଏମିତି ଚିକା ଥିବା ନେବେ। ଏବେ ଏଥିରେ ଆମେ ନେଇଛୁ ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାକୁ କାଟିକି ନେଇଛୁ, ଭୃସଙ୍ଗ ପତ୍ର, ତେଲ, ମେଥି, ସୋରିଷ, ପାନମଧୁରୀକୁ ନେଇଛୁ। ଆଉ ଆମେ ମେଥି, ସୋରିଷ, ପାନମଧୁରୀକୁ ହାଫ୍ ହାଫ୍ ଚାମଚ ସବୁ ନେଇଛୁ। 3 ଚାମଚ ଚିନି, 2ଟା ଶୁଖିଲା ଲଙ୍କା ଏଥିରେ ନେଇଛୁ। ଏଠି ଗୋଟିଏ ଟଭା ପତ୍ର ନେଇଛୁ ଆଉ ତାକୁ ଏମିତି ଦୁଇ ଗଡ଼ି କରି ରଖିଛୁ। ଫ୍ଲେଭର ପାଇଁ ଆମେ ନେଇଛୁ ହିଙ୍ଗୁ। ସ୍ୱାଦ ଅନୁସାରେ ଆମେ ଲୁଣକୁ ଏଠି ବ୍ୟବହାର କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ନେକ୍ସଟ ପ୍ରୋସିଜର ପାଇଁ ଆମେ ନେଇଛୁ ପ୍ରଥମେ ଦହି। ଏବେ ଏଥିରେ ଆଡ଼୍ କରିବା 1 କପ୍ ନଡ଼ିଆକୁ। ଆମେ କୋରିକି ରଖିଛୁ, ଏଠି ଆମେ 1 କପ୍ ନେଇଛୁ। ଏବେ ଏଥିରେ ଆମେ ଆଡ଼୍ କରିବୁ ଚିନି। ଚିନି ଆମେ ଏଠି 3 ଚାମଚ ନେଇଛୁ। ଏବେ ଆଡ଼୍ କରିବୁ ସ୍ୱାଦ ଅନୁସାରେ ଲୁଣ। ଏବେ ଆଡ଼୍ କରିବୁ ଟଭା ପତ୍ର। ଆମେ ଟଭା ପତ୍ରକୁ 4 ଗଡ଼ି କରି ପକେଇଛୁ। ଆଉ ଏବେ ଆମେ ନେଇଥିବା ଆମ୍ବ କଷି ଅଦାକୁ ଏବେ ଗ୍ରେଟ୍ କରିକି ଏଥିରେ ଆଡ଼୍ କରିବୁ। ଚାଲନ୍ତୁ ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିବା। ଚାଲନ୍ତୁ ଏବେ ଆଡ଼୍ କରିବା ଏଥିରେ କଞ୍ଚା ଲଙ୍କା, ଯେଉଁଟା ଆମେ କାଟିକି ରଖିଥିଲୁ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିବା ପରେ କେତେ ବଢ଼ିଆ ସେ ଦେଖାଯାଉଛି। ତ ଚାଲନ୍ତୁ ଆମର ନେକ୍ସଟ ପ୍ରୋସିଜରରେ ଆମେ କରିବୁ ଆମ ଛୁଙ୍କ। ତ ଛୁଙ୍କ ପାଇଁ ନେବା ଗୋଟେ କଡ଼େଇ। ଫୁଟଣ ପାଇଁ ଆମେ ନେଇଛୁ ଗୋଟେ କୁନି କଡ଼େଇ ଆଉ ଗ୍ୟାସକୁ ଅନ୍ କରିସାରିଛୁ। ଏବେ କଡ଼େଇ ତାତିଗଲାଣି। ତ ଚାଲନ୍ତୁ ତେଲକୁ ଆଡ଼୍ କରିବା। ଏବେ ଏଥିରେ ଆଡ଼୍ କରିବା ଶୁଖିଲା ଲଙ୍କା। ଏବେ ଏଥିରେ ଆଡ଼୍ କରିବା ମେଥି, ପାନମଧୁରୀ, ସୋରିଷ। ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟୁଛି। ଏବେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ତ ଚାଲନ୍ତୁ ଏବେ ଆଡ଼୍ କରିବା ହିଙ୍ଗୁ। ହିଙ୍ଗୁ ଆମେ ଫ୍ଲେଭର ପାଇଁ ଏଥିରେ ଆଡ଼୍ କରୁଛୁ। ଆକୁ ଭଲ ଭାବରେ ମିକ୍ସ କରିବା। ଏ ରେସିପିର ମେଇନ୍ ହେଉଛି ଛୁଙ୍କ। ଛୁଙ୍କ ଭଲ ହେଲେ ରେସିପି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଛୁଙ୍କଟି ପ୍ରସ୍ତୁତ ହେଇସାରିଛି। ତ ଏବେ ଯେଉଁ ମିକ୍ସ ପ୍ରସ୍ତୁତ କରିଥିଲେ ସେଥିରେ ୟାକୁ ଆଡ଼୍ କରିବା। ଦେଖନ୍ତୁ, ଛୁଙ୍କ ଏବେ ଆମେ ଆଡ଼୍ କରିସାରିଛୁ। ଆକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଆକୁ ଘୋଡ଼େଇକି ରଖିବା, ଯାହାଦ୍ୱାରା କି ଛୁଙ୍କର ସ୍ମେଲ୍ ରହିବ। ନଚେତ୍ ଯଦି ଆମେ ଖୋଲାରେ ରଖିବା ତାହେଲେ ଛୁଙ୍କର ସ୍ମେଲ୍ ପଳେଇଯିବ। ଚାଲନ୍ତୁ ଆକୁ ଏବେ ଆମେ ଘୋଡ଼େଇ ଦେବା। ୟାକୁ ଆମେ ଏମିତି 15 ମିନିଟ୍ରୁ 20 ମିନିଟ୍ ଯାଏଁ ରଖିବା ଢାଙ୍କିକି, ଦେନ୍ ଆମେ ତାକୁ ଖାଇପାରିବା। ଆକୁ ଅରୁଆ ଡାଲମା ସହିତ ଖାଇପାରିବା, ନଚେତ୍ ଯେକୌଣସି ସାଇଡ଼୍ ଆଇଟମ୍ରେ, ବ୍ରତ, ଉପବାସ ଏଇସବୁରେ ଆମେ ୟାକୁ ଖାଇପାରିବା। ଏବେ 15-20 ମିନିଟ୍ ହେଇସାରିଛି। ତ ଚାଲନ୍ତୁ ଏବେ ଆମେ ୟାକୁ ବାହାର କରି ଦେଖିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ନଡ଼ିଆ ପାଚେଡ଼ି। ତ ଆପଣ ବି ଘରେ ଏଇ ନଡ଼ିଆ ପାଚେଡ଼ିକୁ ଟ୍ରାଏ କରନ୍ତୁ ଆଉ ନଡ଼ିଆ ପାଚେଡ଼ିର ମଜା ନିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଯଦି ନୂଆ ହେଇଥାନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଆମେ ସେଣ୍ଡ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଆମର ଅନୁରୋଧ ରହିଲା ଯେ ଆପଣ ଏଇ ନଡ଼ିଆ ପାଚେଡ଼ିକୁ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ରେସିପି। ତ ଚାଲନ୍ତୁ ଆମେ ଏବେ ରହୁଛୁ, ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।